ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଭୟାବହ ଦୁର୍ଘଟଣାର 5 ଦିନ ପରେ ପ୍ରଥମ ଥର ପାଇଁ ଗଡ଼ିଲା ଏକ୍ସପ୍ରେସ୍। ପଶ୍ଚିମବଙ୍ଗର ଶାଲିମାରରୁ ତାମିଲନାଡୁର ଚେନ୍ନାଇକୁ ଯାତ୍ରା କରୁଛି। ସ୍ୱାଭାବିକ ଭାବେ ଦିନ 3ଟା 20 ମିନିଟ୍ରେ ଶାଲିମାର ଷ୍ଟେସନରୁ ଗଡ଼ିଛି। ଷ୍ଟେସନରେ ଗାର୍ଡ ସବୁଜ ପତାକା ଦେଖାଇବା ପରେ ଆରମ୍ଭ କରିଥିଲା ଯାତ୍ରା। ସବୁଦିନ ପରି ଯାତ୍ରୀମାନେ ଟ୍ରେନ୍ରେ ପୁଣି ଯାତ୍ରା କରିଛନ୍ତି। ଏତେ ବଡ଼ ଦୁର୍ଘଟଣା ପରେ ପୁଣି ସେହି କରମଣ୍ଡଳରେ ଯାତ୍ରା କରୁଥିବାରୁ ସାମାନ୍ୟ ଭୟ ସତ୍ତ୍ୱେ ଯାତ୍ରୀଙ୍କଠାରେ ଉତ୍କଣ୍ଠା ବି ଦେଖାଦେଇଛି। ଗତ ଶୁକ୍ରବାର ରାତିରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ସହ ଟ୍ରାକ୍ ମରାମତି କରାଯାଇଛି। ଏବେ ବାହାନଗା ଦେଇ ବିଭିନ୍ନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଶାଲିମାର ଷ୍ଟେସନରୁ ଚେନ୍ନାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
So many people, they didn't get the money also. Some people, they have no ticket, something problem is there. Now all are happy, I think. It started, no? So all the people will be happy.
घर वाला मना कर रहे हैं, लेकिन मना करने से भी चलेगा नहीं ना, काम तो करना पड़ेगा। काम करने में कैसे चलेगा? जिंदगी तो रिस्क ही रिस्क है, तो ऐसे डर के मारे घर में बैठा रहेगा तो कैसे चलेगा? मेरे को भी जाने का थोड़ा इच्छा नहीं है, मगर क्या करेगा, जाना तो पड़ेगा। वो रनिंग काम है, जैसे काम करते करते आया, 20 दिन का छुट्टी में आया था।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାହାନଗା ଷ୍ଟେସନରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଦୁର୍ଘଟଣାର 5 ଦିନ ପରେ ପୁଣି ଥରେ କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିଛି, ଶାଲିମାରୁ ସଠିକ୍ ଟାଇମ୍ରେ ବାହାରିଛି। ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ଭିତରେ ଭୟ ବି ରହିଛି, ଉତ୍କଣ୍ଠା ବି ରହିଛି, କିନ୍ତୁ ପୁଣି ଥରେ ସେଇ ଦୁର୍ଘଟଣା ସ୍ଥାନ ଦେଇ, ଯେଉଁଠି ଦୁର୍ଘଟଣା ଘଟିଥିଲା ସେଇ ସ୍ଥାନ ଦେଇ ସେଇ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ ଗତି କରିବ। ଯଦି ବା ମରାମତି କାମ ସରିଛି, ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ସେଇପଟ ଦେଇ ଯାଉଛି, କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ ସେଇ ବାଟ ଦେଇ ଯିବ। ତାକୁ ନେଇ କ'ଣ ରହିଛି ସମସ୍ତଙ୍କ ଭିତରେ ଫିଲିଙ୍ଗସ୍? ପୁଣି ଚେନ୍ନାଇ ଅଭିମୁଖେ ଗଡ଼ିଛି କରମଣ୍ଡଳ, ଶାଲିମାରରୁ ବାହାରିଛି ଠିକ୍ ସମୟରେ ଏବଂ ଯେଉଁ ଯାତ୍ରୀମାନେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, ଏତେ ବଡ଼ ଦୁର୍ଘଟଣା ପରେ କିଛି ଯାତ୍ରୀ ସ୍ୱାଭାବିକ ଭାବରେ ଭୟଭୀତ ମଧ୍ୟ ଅଛନ୍ତି ଏବଂ ଅନ୍ୟ କିଛି ଯାତ୍ରୀଙ୍କ ଭିତରେ ଉତ୍କଣ୍ଠା ବି ରହିଛି। ସେମାନଙ୍କର କହିବା କଥା, ଜୀବନ ଏଭଳି ଭାବରେ ଚାଲେ, ସ୍ୱାଭାବିକ ଢଙ୍ଗରେ ଚାଲିବାକୁ ହିଁ ପଡ଼ିବ। ଭୟ ତ ରହିବ, କିନ୍ତୁ ଯାତ୍ରା ନିଶ୍ଚିତ ରୂପେ କରିବାକୁ ପଡ଼ିବ। ଏବଂ ଆଉ କିଛି ସମୟ ମଧ୍ୟରେ ଏଇ କରମଣ୍ଡଳ ଏକ୍ସପ୍ରେସ୍ ପୁଣି ଥରେ ସେଇ ବାଟ ଦେଇଯିବ ଯେଉଁଠି ହିଁ ଦୁର୍ଘଟଣା ଘଟିଥିଲା। ସେଠାରେ ମରାମତି କାମ ଶେଷ ହୋଇଛି, ଟ୍ରାକ୍ ମରାମତି କାମ ଶେଷ ହୋଇଛି, ଟ୍ରେନ୍ ଚଳାଚଳ ମଧ୍ୟ ସେପଟେ ସ୍ୱାଭାବିକ ହୋଇଛି। କିନ୍ତୁ ଯେହେତୁ ପ୍ରଥମ ଥର ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସ୍ ପୁଣି ଥରେ ସେଇ ବାଟ ଦେଇ ଗତି କରୁଛି, ସେଠାରେ ମଧ୍ୟ ଲୋକଙ୍କ ଭିତରେ ଟିକେ ଭୟ ରହିଛି, ଉତ୍କଣ୍ଠା ବି ରହିଛି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଉ କିଛି ସମୟ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ପୁଣି ସେଇ ଦୁର୍ଘଟଣା ସ୍ଥଳ ଦେଇ ଗତି କରିବ, ୟାକୁ ନେଇ ସାଧାରଣରେ କ'ଣ ରହିଛି ଫିଲିଙ୍ଗସ୍?
ନିଶ୍ଚୟ ଦେଖନ୍ତୁ, ଏଇ ହେଉଛି ଦୁର୍ଘଟଣା ଅଞ୍ଚଳ ଯୋଉଠିକି ଆପଣ ଦେଖିପାରୁଥିବେ ମୁଁ ଅଛି। ମୋ ପଛରେ ସେଇ ଜାଗା ଯୋଉ ଜାଗାରେ କି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇ ହିଁ କରମଣ୍ଡଳ ଏକ୍ସପ୍ରେସ ଗତି କରିବ, ଚେନ୍ନାଇ ଅଭିମୁଖେ ଯିବ। ତେଣୁକରି ସମସ୍ତଙ୍କ ଭିତରେ ଏକ ପ୍ରକାର ପ୍ରଶ୍ନ ଉଠୁଛି। କରମଣ୍ଡଳ ଏକ୍ସପ୍ରେସକୁ ଆଜି ମଧ୍ୟ ଦେଖିବା ପାଇଁ ଏଠି ଲୋକମାନେ ଅଛନ୍ତି। ସେମାନେ ମଧ୍ୟ ଏବେ ଆସି ମଧ୍ୟ ଯୋଉ ରେଲୱେ ଟ୍ରାକିଂ ଯୋଉଠି ହଉଛି ସେଠି ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଜି କିଛି ସମୟ ପରେ ଏଠି କରମଣ୍ଡଳ ଏକ୍ସପ୍ରେସ ପୁଣି ଯିବ, କଣ କହିବେ ସେ ବାବଦରେ, କଣ ଦେଖୁଛନ୍ତି ଆପଣ ଆସିଛନ୍ତି?
ସାଧାରଣ ଭାବରେ ଆପଣ ତ ଦିନ ହେଲା ଦେଖୁଥିବେ, ବିଭିନ୍ନ ମହଲରୁ ବିଭିନ୍ନ ସେବା କର୍ମୀ ମାନେ ଆସିକରି ସାହାଯ୍ୟ କରୁଥିଲେ। ବିଭିନ୍ନ ଆକ୍ସିଡେଣ୍ଟ ପରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାର ଅନେକ ଧନ୍ୟ ଜୀବନ ସହିତ ଅନେକ ପ୍ରକାର ଘଟଣା ଘଟିଥିଲା।
କରମଣ୍ଡଳ ଯିବ।
କିନ୍ତୁ ବର୍ତ୍ତମାନ କରମଣ୍ଡଳ ଯୋଉ ନୂଆ ଉଲ୍ଲାସ, ନୂଆ ଉଦ୍ଦୀପନା ସହିତ, ନୂଆ ଉମଙ୍ଗ ସହିତ ସମସ୍ତେ ଆଶା କରୁଛନ୍ତି ସୁସ୍ଥ ସହିତ ସମସ୍ତେ ଯାତାୟାତ କରନ୍ତୁ। ଏବଂ ଆମେ ବି ସଦା ଖୁସିରେ ଅଛୁ ଯେ ଏତେ ବଡ ଦୁର୍ଘଟଣା ପରେ ବି ଆମେ ପୁଣି ଥରେ ବହୁତ ଶୀଘ୍ର କମ ସମୟ ଭିତରେ ଏତେ ସୁନ୍ଦର କାର୍ଯ୍ୟଟି ରେଲୱେ ବିଭାଗ କରିପାରିଲା। ଏବଂ ଆମେ ଚାହୁଁଛୁ ଏଟାକୁ ସୁନ୍ଦର ଭାବରେ ହଉ। ଆଉ ଦ୍ୱିତୀୟ ଥର ସମସ୍ତଙ୍କୁ ଧ୍ୟାନ ଦେବା ଦରକାର, ସରକାରଙ୍କଠୁ ଆରମ୍ଭ କରି ରେଲୱେ କର୍ମଚାରୀ ପର୍ଯ୍ୟନ୍ତ, କି ବିଗତ ଦିନରେ ଯୋଉ ଦୁର୍ଘଟଣା ଘଟିଛି ଏହା ଭବିଷ୍ୟତରେ ନ ହଉ। ଏବଂ ପାଇଲଟ ଠାରୁ ଆରମ୍ଭ କରି ଷ୍ଟେସନ ମାଷ୍ଟର ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବେ ଶୁଣୁଥିଲେ, ପାଇଲଟଠୁ ଆରମ୍ଭ କରି ସମସ୍ତେ ଏ ବାବଦରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଯେଭଳି
ବିଲକୁଲ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକ ରହିଛି ଆଶୁତୋଷ, ଯେ ଏଇଭଳି ଭୟଙ୍କର ଦୁର୍ଘଟଣା ହିଁ ଆଉ ନ ଘଟୁ, କାରଣ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି।
ତେଣୁ ଏ ପ୍ରତି ସମସ୍ତେ ସଜାଗ ରହିବା ଆବଶ୍ୟକ ଯେ ଆଗକୁ ଯେଭଳି ଦୁର୍ଘଟଣା ନ ଘଟୁ ଏବଂ ସାଧାରଣ ଲୋକଙ୍କର ଜୀବନ ନ ଯାଉ। ଏବଂ ଯେମିତି ଆପଣ କହୁଛନ୍ତି ଆଶୁତୋଷ, ସାଧାରଣ ଲୋକମାନେ ମଧ୍ୟ ଆସି ରୁଣ୍ଡ ହୋଇଛନ୍ତି, ଯେଉଁମାନେ ଯାତ୍ରା ବି ନ କରୁଛନ୍ତି ସେମାନେ ମଧ୍ୟ ଆସି ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ ଯେ କରମଣ୍ଡଳ ଏକ୍ସପ୍ରେସ୍ ସେଇ ରାସ୍ତା ଦେଇ କିଭଳି ସୁରୁଖୁରୁରେ ଗତି କରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।